ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ଆପଣମାନେ କହୁଥିଲେ, ସାର୍, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆସିଲା କି ମେରିଟ୍ ଲିଷ୍ଟ? ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆସିଯାଇଛି ଆମର ମେରିଟ୍ ଲିଷ୍ଟ। କ'ଣ? ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତାଳଶଙ୍କର, ତାଳଶଙ୍କର OAV entrance test 2026-27ର ଆସିଯାଇଛି ଆମର ମେରିଟ୍ ଲିଷ୍ଟ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସୁନ୍ଦରଗଡ଼। କ'ଣ? ସୁନ୍ଦରଗଡ଼ର ମେରିଟ୍ ଲିଷ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ। ଆପଣମାନେ ଦେଖନ୍ତୁ, ତାଳଶଙ୍କର କି କ'ଣ ତାଳଶଙ୍କର, ହଁ, ତାଳଶଙ୍କର ମେରିଟ୍ ଲିଷ୍ଟ ଆସିଯାଇଛି। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତାଳଶଙ୍କର ମେରିଟ୍ ଲିଷ୍ଟ। ଏଇଟା ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ଦେଖନ୍ତୁ, କଟଅଫ୍ କେତେ ଯାଇଛି ମୁଁ ଆପଣଙ୍କ ସାମ୍ନାରେ ରଖୁଛି। କଟଅଫ୍ ଯାଇଛି, ଏହାର କଟଅଫ୍ ଯାଇଛି 34। କଟଅଫ୍ ଯାଇଛି 34। କଟଅଫ୍ କେତେ ଯାଇଛି? 34 ଏହାର କଟଅଫ୍ ଯାଇଛି। ତାପରେ ST ପିଲା, ST ପିଲା ଦେଖନ୍ତୁ, ST ପିଲା ହେଉଛି କଟଅଫ୍ ଯାଇଛି ଆମର ST ପିଲା 24। କେତେ? 24 ଯାଇଛି ST ପିଲା କଟଅଫ୍ 24। ନା, ଆହୁରି ତଳେ ଅଛି, ସରି, ଆହୁରି ତଳେ ଅଛି। ST ପିଲା 22, ST ପିଲା 22 ଯାଇଛି କଟଅଫ୍। ST 22 ଆଉ SC ଯାଇଛି 22, SC ମଧ୍ୟ 22 ଯାଇଛି। ହେଲା, SC 22। ଦେଖିଦିଅନ୍ତୁ, ନାଁ ଦେଖିଦିଅନ୍ତୁ ଆପଣମାନଙ୍କର। SC ଯାଇଛି 22, ST ଯାଇଛି କେତେ? ST ଯାଇଛି 22। ଜଣେ PWD candidate ରଖିଛନ୍ତି 18, ତାଙ୍କୁ ଛାଡ଼ନ୍ତୁ ଯିଏ ରଖି। ଆଉ ଆମ STରେ କଟଅଫ୍ ଯାଇଛି କେତେ? 22। ST cutoff ମଧ୍ୟ 22। ଆଉ ଜେନେରାଲ କଟଅଫ୍ କେତେ ଯାଇଛି ମୁଁ ଆପଣଙ୍କୁ ଦେଖାଉଛି। ଜେନେରାଲ କଟଅଫ୍ ଆମର ଯାଇଛି 34। ଆଉ ଆପଣମାନଙ୍କ ସୁନ୍ଦରଗଡ଼ ଜିଲ୍ଲାର ଆଉ ମାନେ ଆପଣଙ୍କର କେଉଁ ବ୍ଲକ୍, ନିହାତି ଭାବରେ କମେଣ୍ଟରେ କହିବେ। ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କର ମଧ୍ୟ ନେଇକି ଆସିବି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ଆଉ ଅନ୍ୟ ବିଦ୍ୟାଳୟମାନଙ୍କର ଆଜି କିମ୍ବା କାଲି ଭିତରେ ନିହାତି ଭାବରେ ଆସିଯିବ, କାରଣ ଆମର 2 ତାରିଖରୁ ଆଡ଼ମିସନ୍ ଅଛି। 10 ଦିନ ଭିତରେ ମାନେ ଗୋଟେ ପିଲାର ଯଦି କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍ ବାହାରିବା ପାଇଁ ଅସୁବିଧା ହେବ। ତେଣୁକରି ବହୁତ ଜଲ୍ଦି ବାହାରି ଯାଉଛି। ବହୁତ ଜଲ୍ଦି ଆମର ମେରିଟ୍ ଲିଷ୍ଟ ବାହାରିଯିବ। ଆଜିକାଲି ଭିତରେ ନିହାତି ଭାବରେ ଆସିବ। ଆପଣ ଖାଲି କମେଣ୍ଟରେ କହିଦେଇଥାନ୍ତୁ, ମୁଁ ସେଇ ଅନୁସାରେ ଭିଡ଼ିଓ ନେଇକି ଆସିବି। କେଉଁ ବ୍ଲକର ଖାଲି କହିଦେଇଥାନ୍ତୁ। ଯେଉଁମାନେ କହିଛନ୍ତି ଆଉ କହିବା ଦରକାର ନାହିଁ। ଯେଉଁମାନେ କହିନାହାନ୍ତି ଆଉ କେଉଁ ବ୍ଲକରୁ ଦେଖୁଛନ୍ତି ବା କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ଦେଖିନାହାନ୍ତି, ସେମାନେ ଦୟାକରି କମେଣ୍ଟରେ କୁହନ୍ତୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ।